ତ ପିଲାମାନେ, welcome to Prince Education Odisha channel. ତ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିଥିଲେ, ସାର୍, ଅଳଙ୍କାରର କିଛି ଟ୍ରିକ୍ ଭିଡ଼ିଓ ଆଣନ୍ତୁ। ଆଜିର ଭିଡ଼ିଓ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ତୁମମାନେ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ମାନେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ମଧ୍ୟ ତୁମେ 3 ସେକେଣ୍ଡରେ ଆନ୍ସର୍ ଦେଇପାରିବ। କ୍ୱେଶ୍ଚନ୍ ଦେଖୁ ଦେଖୁ ଆନ୍ସର୍ ମନରେ ଆସିଯିବ। ତ ପିଲାମାନେ, ଖାଲି ଟ୍ରିକ୍ଟିକୁ ପ୍ରଥମରୁ ଶେଷ ଯାଏଁ ଶୁଣିବେ, ଭଲସେ ବୁଝିବେ ଏବଂ ତା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆଉ ତୁମମାନଙ୍କ ପାଇଁ ଖାଲି ଗୋଟିଏ କାମ, ଗୋଟେ ରିକ୍ୱେଷ୍ଟ ରହିଲା ଯେ ଭିଡ଼ିଓଟିକୁ ମାନେ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ମାନେ ଓଡ଼ିଶାର ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ପିଲା ଏଇ ଭିଡ଼ିଓଟି ପାଇପାରିବେ। ତ ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଦେଖିବା ଅନୁପ୍ରାସ ଅଳଙ୍କାର। ତ ଅନୁପ୍ରାସ ଅଳଙ୍କାର କେତେବେଳେ ହୁଏ ନା, ଦେଖନ୍ତୁ, ଗୋଟେ ପଦ ମଧ୍ୟରେ ବ୍ୟଞ୍ଜନ ବର୍ଣ୍ଣର ମାନେ ବାରମ୍ବାର ଯେତେବେଳେ ସେଇ ବ୍ୟଞ୍ଜନ ବର୍ଣ୍ଣଟି ଉଚ୍ଚାରିତ ହୁଏ, ତ ସେତେବେଳେ ଅନୁପ୍ରାସ ଅଳଙ୍କାର ହୁଏ। ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ ଆମେ ସମସ୍ତେ ଜାଣିଛେ, ଆମର କ ଠାରୁ କ୍ଷ ପର୍ଯ୍ୟନ୍ତ ସବୁ ଗୁଡ଼ିକ ଅଛି, ସବୁ ବ୍ୟଞ୍ଜନ ବର୍ଣ୍ଣ। ଦେଖନ୍ତୁ, ଏଇ ଯେଉଁ ବ୍ୟଞ୍ଜନ ଗୁଡ଼ାକ ଯେଉଁଠି ବାରମ୍ବାର ଉଚ୍ଚାରିତ ହୋଇଥାଏ, ତ ସେଇଠି ହିଁ ଅନୁପ୍ରାସ ଅଳଙ୍କାର ହୁଏ। ସେଟା କେମିତି ଆସିବ ନା, ଦେଖନ୍ତୁ ନା, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ତ ଦେଖନ୍ତୁ, ଏଟା ଗୋଟେ କ୍ୱେଶ୍ଚନ୍ ଆସିବ କିମ୍ବା ତୁମର ଆସିବ କ'ଣ ନା, ଉତ୍କଳ କମଳା ବିଳାସ ଦୀର୍ଘିକା, ଏଇ ଯେଉଁ ତୁମର କବିତାଟି ଅଛି, ତ ଏଇ ତୁମର କବିତାଟି ଦେଇଦେବ, ଦେଇକିନା ତଳେ ଥିବ ଏଇଟା କେଉଁ ଅଳଙ୍କାର। ମାନେ ତୁମର ଦୁଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ହେଲା। ଏଇ ଯେଉଁ କବିତାଟି ଅଛି, ପ୍ରଥମେ ପଢ଼ିବା, ତାପରେ ଦେଖିବା ୟାର ଟ୍ରିକ୍ କ'ଣ ରହୁଛି। ଦେଖନ୍ତୁ ନା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦେଖନ୍ତୁ, ଏଠି କ'ଣ ଅଛି? ଉତ୍କଳ, କମଳା, ବିଳାସ। ଦେଖନ୍ତୁ କ'ଣ ଅଛି? ଳ ଳ ଳ। ସେମିତି ତଳେ ବି କ'ଣ ଅଛି ଦେଖ, ତୁମର ଳ ଳ ଳ, କ କ କ, ଯେଉଁ ଇତ୍ୟାଦି, ଯେଉଁ ମାନେ ମ ମ, ମାନେ ବାରମ୍ବାର ଉଚ୍ଚାରିତ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ। ତେଣୁ ସେଠି ହେଉଛି ତୁମର ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର ବ୍ୟଞ୍ଜନ ବର୍ଣ୍ଣ। ଦେଖନ୍ତୁ, ଯେଉଁ ବର୍ଣ୍ଣ କ'ଣ ଆସେ ନା, ବର୍ଣ୍ଣ ଆସେ। ଦେଖନ୍ତୁ, ଆମର ବର୍ଣ୍ଣର ପ୍ରଥମ ଅକ୍ଷର କ'ଣ? ତ ସମସ୍ତେ ପିଲା ଜାଣିଛନ୍ତି, ଯେମିତି ତୁମର ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ସେହିପରି ତୁମର ବର୍ଣ୍ଣର ଫାଷ୍ଟ ଅକ୍ଷର କ'ଣ? ଅ, ହେଲା କି? ଯେଉଁ ଅ ଅଛି, ସେ ଅରୁ କ'ଣ ଅଳଙ୍କାର ଅଛି ନା, ଅରୁ ହେଉଛି ଅନୁପ୍ରାସ ଅଳଙ୍କାର। ତ ପିଲାମାନେ, ବୁଝିହେଲା? ମାନେ ଏଇଟା ଗୋଟେ ବଢ଼ିଆ ଟ୍ରିକ୍ ମନେ ରଖା ହେଲା। ଯେଉଁ ତୁମର ଦେଖନ୍ତୁ କ'ଣ ଅଛି ନା, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଯେଉଁ ବର୍ଣ୍ଣ ହେଲା, ବର୍ଣ୍ଣର ଆରମ୍ଭ କ'ଣ? ଅ। ତେଣୁକରି ଆସିଲା ଅରେ ଅନୁପ୍ରାସ, ଅରେ ଅନୁପ୍ରାସ ହେଲା। ତ ଇଜି ହେଇଗଲା ସମସ୍ତେ ବୁଝିବା ପାଇଁ। ଦେଖନ୍ତୁ, ଏବେ ତ ତୁମେ ମନେ ରହିବ। ଯଦି ଦେଖ ବର୍ଣ୍ଣ ଗୁଡ଼ିକ ବାରମ୍ବାର ଆସେ, ତ ତାହେଲେ ବର୍ଣ୍ଣର ପ୍ରଥମ ଅକ୍ଷର କ'ଣ? ଅ। ସେଇଠି ମନେ ରଖିଦେବ, ତୁମର ଅରୁ ଆସିଲେ ତୁମ ଅନୁପ୍ରାସ ଅଳଙ୍କାର, ଇଜି। ତ ପିଲାମାନେ, ଏଇଟା ମନେ ରଖିବ। ମାନେ ଏଠି ଯେଉଁ ଲେଖା ଅଛି, ଏଇ ଯେଉଁ କ୍ୱେଶ୍ଚନଟା ଯଦି ବନ୍ଦ କରିଦେବି ଏବଂ ତୁମମାନଙ୍କୁ ପଚାରିବି, ହେଲା, ଯଦି ମାନେ ବର୍ଣ୍ଣର ବାରମ୍ବାର ବ୍ୟବହାର ହୁଏ, ତାକୁ ସେଇଟା କେଉଁ ଅଳଙ୍କାର କୁହାଯାଏ? ତ ତାହା କ'ଣ? ଦେଖନ୍ତୁ, ଯଦି ବର୍ଣ୍ଣ ଆସିଲା, ତାହେଲେ କ'ଣ? ବର୍ଣ୍ଣର ବାରମ୍ବାର ମାନେ ବର୍ଣ୍ଣର ପ୍ରଥମ ଅକ୍ଷର ଅ, ତେଣୁ ଆସିଗଲା ଅନୁପ୍ରାସ। ପିଲାମାନେ, ତୁମମାନଙ୍କୁ ଯଦି କ୍ୱେଶ୍ଚନ୍ ପଚାରିଲେ ଆରାମସେ କହିପାରିବ ଏବଂ ଯଦି ମାନେ କିଛି ତୁମକୁ ପଦ ଦେଇଦେବ, ଯେ ପଚାରିବ, ହେଲା କି, ଏଇ ପଦଟା ମାନେ କେଉଁ ଅଳଙ୍କାର, ତ ପିଲାମାନେ ତୁମେ ଆରାମସେ ଲେଖିପାରିବ। ତ ଦେଖନ୍ତୁ, ଆଉ ଗୋଟେ ତୁମମାନଙ୍କ ପାଇଁ ଗୋଟେ ବୋନସ୍ ଟ୍ରିକ୍ କହୁଛି ଯେ ଏଇ ଯେଉଁ ପଦ ଗୁଡ଼ିକ ଅଛି, ଦେଖନ୍ତୁ, ଯେଉଁ ଉତ୍କଳ କମଳା ବିଳାସ ଦୀର୍ଘିକା ହଉ କିମ୍ବା ତୁମର ଦେଖିନ ବାଡ଼ିକା ବକାଡ଼ିକା ମାଡ଼ିକା, ଦେଖନ୍ତୁ, ଏଇ ଯେଉଁ ପଦ ଗୁଡ଼ିକ ଅଛି, ଯଦି ଖାଲି ଏଇ ତୁମେ ପଦ ଗୁଡ଼ିକ ପଢ଼ିକି ଯିବ, ତାହେଲେ ବି ତୁମେ 3ରୁ 4 ମାର୍କ ଆରାମସେ ରଖିକି ଆସିବ। କାହିଁକି ନା ଦେଖନ୍ତୁ, ଏଇ ପଦରୁ 100% ଆସେ କ୍ୱେଶ୍ଚନ୍, ଏଇ ପଦରୁ, ହେଲା। ଏଇ ପଦ ଯଦି ଖାଲି ଦେଖିକି ଯିବ, ତୁମେ ଜାଣିପାରିବ ଯେ ଏଇଟା କେଉଁ ଅଳଙ୍କାର ଅଛି। ବହିରେ ଯେମିତି ଦେଇଛି ପଦ ଗୁଡ଼ାକ, ସେଇ ପଦ ଗୁଡ଼ାକ ପୁରା ଆକ୍ୟୁରେଟ୍ ହିଁ ତୁମର ଏକ୍ଜାମ୍ରେ ଆସିବ। ଆଉ ମାନେ କିଛି ଅଲଗା ଦେବ ନାହିଁ। ତୁମେ ଭାବ ନାହିଁ ଅଲଗା ପଦ ଦେଇଦେବ, ଆମର ମନେ ରହିବନି। ନା, ବହିରେ ଯେମିତି ହିଁ ଦେଇଛି, ତ ସେମିତି ତୁମମାନଙ୍କୁ ଏଗୁଡ଼ା ଖାଲି ଦେଖିକି ଯିବ, 2ରୁ 3 ମାର୍କ ଆରାମସେ ରଖିପାରିବ। ଦ୍ୱିତୀୟ ନମ୍ବର ଏକ୍ଜାମ୍ପଲରେ ବ୍ୟଞ୍ଜନ ବର୍ଣ୍ଣ କେମିତି ଆସିଲା ଦେଖନ୍ତୁ, ଦେଖିନବ କାଳିକା ବକାଳିକା ମାଳିକା। ଦେଖନ୍ତୁ, ଏଠି ଆସିଲା ତୁମର ଳ ଆସିଲା, ଳ ଆସିଲା, ଏଠି ବି ର ଆସିଲା ତୁମର। ଦେଖନ୍ତୁ, ବକାଳିକା କଡ଼ିକା କ ଆସିଲା। ତାପରେ ତୁମର କ'ଣ ଦେଖନ୍ତୁ, ଆଡ଼ି କାଳିକା କାନ୍ତ ସ୍ମରି। ଦେଖନ୍ତୁ, ଆଡ଼ି କାଳିକା କାନ୍ତ ସ୍ମରି, ର ଆସିଲା, କ ଆସିଲା। ରକ୍ଷା କେମନ୍ତ କରି କରିବା ମର୍ତ୍ତକାରୀ, କ ଆସିଲା। ଗତିକି ହେମନ୍ତ ବିଚାରୀ, କ ଆସିଲା। ତ ଏଠି କ'ଣ କ, ଳ, ଳ ଏବଂ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହୋଇଛି। ତେଣୁ ଏଇଟା ଦେଖନ୍ତୁ ଆସିଲା କ'ଣ? ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର, ତ ବର୍ଣ୍ଣର ପ୍ରଥମ ଅ, ଅରୁ ଆସିଲା ଅନୁପ୍ରାସ। ତ ଆରାମସେ ଏଗୁଡ଼ା କରିପାରିବ, ତୁମର କିଛି ବାହାଦୁରୀ ପାଠ ନାହିଁ ଏଗୁଡ଼ା। ତାପରେ ତୁମର ତପସ୍ୱିନୀ କାବ୍ୟରୁ ଆସିଛି, ମକୁଡ଼େ ଚାରି ଚରଣ କରିବୁ ମା ବିଚରଣ, ଦାପ ଦେଶେ ବିତରିଣ ଅମର କାନ୍ତି। ଆସିଲା ତୁମର କ'ଣ? ଚ ଚ ଚ ହେଲା। ସେହିପରି ତୁମର ଏଠି ଆସିଲା ତୁମର ପ ପ ପ। ତେଣୁକରି ଦେଖନ୍ତୁ କେମିତି ବ୍ୟଞ୍ଜନ ଗୁଡ଼ିକ ବାରମ୍ବାର ଆସିଛି। ସମସ୍ତଙ୍କ ଡାଉଟ୍ କ୍ଲିଅର। ଏଇଟା କେଉଁ ଅଳଙ୍କାର ହେବ ନା, ଏଇଟା ହେଉଛି ତୁମର କ'ଣ? ତୁମର ଅନୁପ୍ରାସ ଅଳଙ୍କାର ହେବ। ତ ଭିଡ଼ିଓ ଯେତେ ବଡ଼ ହେଲେ ମଧ୍ୟ ତୁମମାନେ ମାତ୍ର ଥରେ ବୁଝନ୍ତୁ। ଦେଖନ୍ତୁ, ମୁଁ 10 ଦେଖିବା ପାଇଁ କହୁନି, ମାନେ ଟ୍ରିକ୍ଟା ଖାଲି ଥରେ ଜାଣନ୍ତୁ, ଯାହାଦ୍ୱାରା କ'ଣ ପାଠଟିକୁ ପଢ଼ିବା ପାଇଁ ତୁମମାନଙ୍କୁ ଇଜି ହେବ। ତ ଏମିତିରେ ତୁମମାନେ ଘୋଷୁଥିବ, ହେଲେ ବି ମନେ ରହିବନି। ତ କହିବେ, ସାର୍, ମନେ ରହୁନି।
ତ କାହିଁକି ମନେ ରହିବ? ତେଣୁକରି ତୁମେ ଯଦି ଟ୍ରିକ୍ ନେଇକି ପାଠ ପଢ଼ିବ, ସେ ଆରାମସେ ମନେ ରହିବ। ତାପରେ ଆସିଲା ପିଲାମାନେ ତୁମର ଯମକ ଅଳଙ୍କାର। ତ ପିଲାମାନେ, ଯମକ ଅଳଙ୍କାର ପୁଣି କ'ଣ ରହୁଛି ଦେଖନ୍ତୁ। ପ୍ରଥମେ ଯେଉଁ ପଦଟି ଅଛି, ତାହା ଆମେ ଦେଖିବା। ତ ପିଲାମାନେ, ମୁଁ ଗୋଟେ ସୁର କରି ଜାଣିନି, ତ ଏମିତି ହିଁ ପଢ଼ି ଦେଉଛି, ହେଲା କି? ଦେଖରେ ନରିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ତ ଦେଖନ୍ତୁ, ତୁମେ ଏଠି କ'ଣଟା ନୋଟିସ୍ କଲ ନା, ଦେଖନ୍ତୁ ଏଠି କ'ଣ ଅଛି? ନଳିନୀ, ନଳିନୀ, ନଳିନୀ। କେମିତି ଦେଖ, ପାଖରେ ପାଖରେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି। ତ ଦେଖନ୍ତୁ, ନଳିନୀ, ନଳିନୀ, ନଳିନୀ। ସେହିପରି ତୁମର ଭ୍ରମନ୍ତି, ଭ୍ରମରେ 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 ବାରମ୍ବାର ଆସିଲା। ଦେଖନ୍ତୁ, ତୁମର ଏକ ଶବ୍ଦ, ଏକ ପ୍ରକାରର ଶବ୍ଦ ଯେତେବେଳେ ବାରମ୍ବାର ଆସେ, ତ ତାହାକୁ ହିଁ ଯମକ ଅଳଙ୍କାର କୁହାଯାଏ। ପିଲାମାନେ, ତମମାନେ କହିବ, ସାର୍, ମାନେ ମନେ ରହୁନି, କେମିତି ମନେ ରହିବ ଟିକେ କହିଦିଅନ୍ତୁ। ତ ପିଲାମାନେ, ଏହାର ସଠିକ୍ ଠିକ୍ ହେଉଛି ଯେମିତି ତୁମେ ଶୁଣିଥିବ ଯେଉଁ ଜାଣା, ହେଲା କି? ଜାଣା ଦେଖ, ଜାଣା ମାନେ କ'ଣ? ଦେଖନ୍ତୁ, ଯେଉଁ ଜାଣା ପିଲାମାନେ ଯେଉଁ ଏକା ରକମ ମୁହଁ ଥାଆନ୍ତି, କିନ୍ତୁ କ'ଣ ସେମାନେ ଦୁଇ ଜଣ ଥାଆନ୍ତି, ଦେଖତେ କ'ଣ ସେ ଏକା ରକମ ଦେଖାଯାଆନ୍ତି। ସେଇଭଳି ତୁମର ଜାଣାରୁ ଆସିଲା କ'ଣ? ଜାରା। ଦେଖନ୍ତୁ, ଜାରା। ଦେଖନ୍ତୁ, ଜାଣାରୁ ଆସିଲା କ'ଣ? ଯମକ। ଜାଣାରୁ ଯମକ। ଏଇଟା ତୁମ ସଠିକ୍ ହେଉଛି ଜାରୁ ଯା, ଜାରୁ ଜାଣା ଏବଂ ଜାରୁ ଯମକ, ହେଲା କି? ଯେଉଁ ଏଟା ଯେଉଁ ଦେଖନ୍ତୁ, ଏଟା ଜାଣା ଭାଇ ଅଛି, ନଳିନୀ, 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 କ'ଣ ଏ ଗୋଟେ ଜାଣା ଭାଇ। ତ ତୁମେ ଜାଣା ଭାଇ ଯେଠି ପାଇବ, ଜାରୁ କ'ଣ? ଜାରୁ ଆସିଲା ଯମକ। ଅର୍ଥ ଭିନ୍ନ, ଅର୍ଥ କିନ୍ତୁ ଏକା ନୁହେଁ। ଦେଖ, ଭିନ୍ନାର୍ଥବୋଧକ, ବୁଝିଲା ନା? ଭିନ୍ନାର୍ଥବୋଧକ ଏକ ପ୍ରକାରର ଶବ୍ଦ ଯଦି ବାରମ୍ବାର ଆବୃତ୍ତିକୁ କ'ଣ କୁହାଯାଏ ନା ଯମକ ଅଳଙ୍କାର କୁହାଯାଏ। ବର୍ଣ୍ଣର ପ୍ରଥମ କ'ଣ ପିଲାମାନେ? ଓ। ତେଣୁକରି ଓରୁ ଆସିଲା କ'ଣ? ଅନୁପ୍ରାସ। ସେଇଭଳି ତୁମର ଜ ହେଲା, ଜର ପ୍ରଥମ କ'ଣ? ଦେଖନ୍ତୁ, ଜର ଟ୍ରିକ୍ ହେଉଛି ଜାଣା, ହେଲା କି? ଯେଉଁଠି ଜାଣା ଥିବ ବା ଯେଉଁଠି ମାନେ କ'ଣ ବାରମ୍ବାର ଉଚ୍ଚାରିତ ହେଉଥିବ ଏକ ପ୍ରକାର ଶବ୍ଦ, କିନ୍ତୁ ତାର ଅର୍ଥ ଭିନ୍ନ ଥିବ, ତ ତାହାକୁ ହିଁ କ'ଣ ଜାରୁ ଆସିଲା ଯମକ ଅଳଙ୍କାର ବୋଲି ଆମେ ଜାଣିବା। ତ ପିଲାମାନେ, ବୁଝିଗଲେ? ମନେ ରଖିବ। ଅନୁପ୍ରାସରେ କ'ଣ ହେଉଥିଲା ନା ତୁମର ବର୍ଣ୍ଣ ଗୁଡ଼ିକ ବାରମ୍ବାର ଆସୁଥିଲା, କିନ୍ତୁ ଯମକରେ କ'ଣ ହେଉଛି ନା ବର୍ଣ୍ଣ ନୁହେଁ, ଶବ୍ଦ ଗୁଡ଼ିକ ବାରମ୍ବାର ଆସୁଛି। ତେଣୁକରି ତାହାକୁ କ'ଣ କୁହାଯାଏ ନା ଯମକ ଅଳଙ୍କାର କୁହାଯାଏ। ଅନୁପ୍ରାସରେ ବର୍ଣ୍ଣ ଗୁଡ଼ିକ ବାରମ୍ବାର ଆସୁଥିଲା, କିନ୍ତୁ ଯମକରେ ତୁମର ଶବ୍ଦ ଗୁଡ଼ିକ ବାରମ୍ବାର ଆସୁଛି। ପିଲାମାନେ, ତାପରେ ଏକ୍ଜାମ୍ପଲଟି ଦେଖ, ତୁମେ କ୍ଲିୟର ହେଇଯିବ, ହେଲା କି? ଦେଖନ୍ତୁ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ। ତ ପିଲାମାନେ, ମୁଁ ସୁର ଲୟ ତାଳ କିଛି ଜାଣିନାହିଁ, ମୁଁ ଏମିତି ମାନେ ପଢ଼ି ଦେଉଛି, ତୁମେ ଦେଖ, ହେଲା। ପିଲାମାନେ, ଜରେ ଆସିଲା ଯମକ ଅଳଙ୍କାର, ଆଖି ବୁଜିକି କହିବେ। ପିଲାମାନେ ଦେଖନ୍ତୁ, ତୁମର ଯମକରେ ବି ଦୁଇ ପ୍ରକାର କ୍ୱେଶ୍ଚିନ୍ ଆସିବ। ଗୋଟେ ହେଲା ତୁମର ଏଇ ଯେଉଁ ପଦଟି ଅଛି, ଏଇ ପଦଟା ତୁମେ ଥିବ, ଏଇ ପଦଟି କେଉଁ ଅଳଙ୍କାର, କିମ୍ବା ତୁମର ଆସିବ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ। ଦୁଇ ପ୍ରକାର କ୍ୱେଶ୍ଚିନ୍ ଆସିବ। ଏକ୍ଜାମ୍ପଲ୍ କ'ଣ ଅଛି? ଅହିମକର ତାପନା ସେ ସଭା ସାରସ ଚକରେ। ତାପରେ ଦେଖନ୍ତୁ, ଅହିମକର ତାପନା ସେ ସଭା ସାରସ ଚକ୍ରେ, ଚକ୍ରେ ଚକ୍ରେ ସାରସ ସାରସ, ସଭା ସଭା, ତାପନା ସେ ତାପନା ସେ, ଅହିମକର ଅହିମକର ଜାଁରା। ଦେଖନ୍ତୁ, ଜାଁଳା ଭାଇ ଏଗୁଡ଼ା। ତ ଜାରୁ କ'ଣ ଆସିଲା? ଜାରୁ ହେଉଛି ତୁମର ଯମକ ଅଳଙ୍କାର। ଶବ୍ଦ ଗୁଡ଼ିକ ବାରମ୍ବାର ଆସିଲେ ଯମକ ଅଳଙ୍କାର ହୁଏ। ତ ପିଲାମାନେ, ବୁଝିହେଲା ନା? ବହୁତ ବଢ଼ିଆ। ଚାଲନ୍ତୁ ଦେଖିବା ତୁମର ଶ୍ଲେଷ ଅଳଙ୍କାର କିପରି ଭାବରେ ତୁମେ ସହଜରେ ମନେ ରଖିବ। ତ ସେଥିପାଇଁ ଟ୍ରିକ୍ କ'ଣ ରହୁଛି? ତ ପିଲାମାନେ, ଏଟା ମଧ୍ୟ ସେଇ ଶବ୍ଦ ରେଖାର, ସେଟା ଯେମିତି ଥିଲା ଏଇଟା ବି ଠିକ୍ ସେଇଭଳି। ପିଲାମାନେ, ଯମକରେ ଯେମିତି ତୁମର କ'ଣ ଶବ୍ଦ ଗୁଡ଼ିକ ବାରମ୍ବାର ଆସିଥିଲା, ତ ଏଠି ସେମିତି ଏକ ପ୍ରକାର ଶବ୍ଦ ଥିବ କିନ୍ତୁ ତାର ଅର୍ଥ ଭିନ୍ନ ଥିବ, ତାହେଲେ ତାହାକୁ ଶ୍ଲେଷ କୁହାଯାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ଦେଖ, ହେଲା। ଦେଖନ୍ତୁ ପିଲାମାନେ, ଧର ଗୋଟେ ଏକ୍ଜାମ୍ପଲ୍ ଅଛି ଲକ୍ଷ୍ମଣକୁ ମାର। ତ ପିଲାମାନେ, ଏଠି କ'ଣ ବୁଝୁଛ? ଲକ୍ଷ୍ମଣ କୁମାର ଗୋଟେ ନାମ ଅଛି, ଯେମିତି ତୁମର ଲକ୍ଷ୍ମଣ କୁମାର ସେନାପତି ଗୋଟେ ନାଁକୁ ବୁଝାଉଛି। କିନ୍ତୁ ଯଦି ଆମେ ଅନ୍ୟ ଅର୍ଥରୁ ଦେଖିବା, ତାହେଲେ କ'ଣ? ଲକ୍ଷ୍ମଣକୁ ମାର, ତାହେଲେ କ'ଣ କରିବ ନା ଏହାକୁ ଲକ୍ଷ୍ମଣକୁ ମାରି ଛେଚି ପକେଇବ, ଏଟା ଗୋଟେ ଭାଙ୍ଗିଦେବ ମାରିକି। ତାହେଲେ କ'ଣ ତା ଦୁଇ ପ୍ରକାର ଅର୍ଥ ବୁଝାଉଛି। ଗୋଟେ ହେଲା ଲକ୍ଷ୍ମଣକୁ ମାର, ସେଟା ଗୋଟେ ନାମ ବୁଝାଉଛି, କିମ୍ବା ଲକ୍ଷ୍ମଣକୁ ମାର ମାନେ ତାକୁ ବାଡ଼େଇବା ଅର୍ଥକୁ ବୁଝାଉଛି। ତ ଦୁଇ ପ୍ରକାର ଅର୍ଥ କେମିତି ବୁଝାଉଛି, ତ ବୁଝିହେଲା ନା ଶ୍ଲେଷ ଅଳଙ୍କାର କର? ତାହେଲେ ଦେଖିବା ଆହୁରି ଏକ୍ଜାମ୍ପଲ୍ ମାଧ୍ୟମରେ ଭଲ ଭାବରେ ବୁଝିବା। ଚାଲନ୍ତୁ। ମାନେ ଏତେ ଧର ମୁଁ ଲେଖିବି କୂଳ। ତ ପିଲାମାନେ, କୂଳର କ'ଣ ଦୁଇଟା ମିନିଂ ବୁଝାଉଛି। ସେଇଭଳି ତୁମର ତୀର, ତୀରର କ'ଣ? ତୀରର ବି ଦୁଇଟା ମିନିଂ ବୁଝାଉଛି। ଗୋଟେ ହେଲା ତୁମର ତୀର ମାନେ ଶର, ଆଉ ଗୋଟେ ହେଲା ତୁମର ନଦୀର କୂଳ। ତ ଦେଖ, ଦୁଇଟା ଦୁଇଟା କେମିତି ମିନିଂ ବୁଝାଉଛି, ସେଇଟା ହିଁ ଦେଖ। ତ ମୁଁ ଗୋଟେ କବିତା ଲେଖିଲି, ସେଠି ମୁଁ ଲେଖିଦେଲି ତୁମର ତୀର। ତ ପିଲାମାନେ, ଏହି ତୀରର ତୁମମାନେ କ'ଣ ଦୁଇ ପ୍ରକାରର ଅର୍ଥ ବୁଝିପାରିବେ। ତ ପିଲାମାନେ, ଏଠି ଯେଉଁ ଏକ୍ଜାମ୍ପଲ୍ଟି ଅଛି, ଏଟା ତୁମର 100% ଏକ୍ଜାମ୍ରେ ଆସିପାରେ। ତ ପିଲାମାନେ, ଏଗୁଡ଼ା ମନେ ରଖିବ ସବୁ ପିଲା। ତ ଦେଖନ୍ତୁ, ଏଠି କ'ଣ କହିଲା ନା ବାବୁ ନାକ ସିରିଦାନ ଯୋଗ୍ୟ ପୋଷାକ। ଦେଖନ୍ତୁ, ବାବୁ ନାକ ସିରିଦାନ। ତ ପିଲାମାନେ, ନାକ କହିଲେ କ'ଣ ବୁଝିବା? ଯେଉଁ ଆମର ନାକ ଯେଉଁଠି ସିଙ୍ଗାଳି ବାହାରେ, ଯେଉଁ ନାକ, ଯେଉଁ ପାଟି ଉପରେ ଯେଉଁ ନାକ ରହିଛି, ଯେଉଁଠି ନିଶ୍ୱାସ ପ୍ରଶ୍ୱାସ ନିଆ ହୁଏ। ତ ପିଲାମାନେ, ନାକ କହିଲେ ଏଇ ନାକକୁ ବୁଝେଇବ, କିନ୍ତୁ ଆଉ ନାକ କହିଲେ ସ୍ୱର୍ଗକୁ ବୁଝେଇବ। ନାକ କହିଲେ ସ୍ୱର୍ଗକୁ ବୁଝେଇବ, ମାନେ ଆକାଶକୁ, ସ୍ୱର୍ଗକୁ। ତ ପିଲାମାନେ, ମୁଁ ଯେ ତୁମମାନଙ୍କୁ କହିବି ଯେ ନାକଶିରି ଦାନ କର, ନାକଶିରି ଦାନ କର, ତାହେଲେ ତୁମେ କ'ଣ କରିବ? ନାକର ଅର୍ଥ କ'ଣ?
ନାକର ଅର୍ଥ ହେଉଛି ସ୍ୱର୍ଗ ଏବଂ ଶିରୀର ଅର୍ଥ କ'ଣ? ଶିରୀର ଅର୍ଥ ମନେ ରଖ, ଶିରୀର ଅର୍ଥ ହେଉଛି ତୁମର ସୌନ୍ଦର୍ଯ୍ୟ, ହେଲା କି? ତ ଦେଖ ପିଲାମାନେ, ଶିରୀର ଅର୍ଥ କ'ଣ ନା ଶିରୀର ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ନାକ ଶିରୀ ଦାନ କର। ଦାନର ଅର୍ଥ କ'ଣ? ଯେଉଁ ଦାନ ମାନେ ଯେଉଁ ଦାନ ପ୍ରଦାନ କରିବା ବା ଦେବା, ମାନେ ତୁମର ଆସିଲା ସ୍ୱର୍ଗର ସୌନ୍ଦର୍ଯ୍ୟ ଦାନ କର। ଯଦି ଆମେ ଆଉ ଗୋଟେ ଅର୍ଥରେ ଦେଖିବା କ'ଣ ନା ନାକ ଶିରୀ, ଦେଖନ୍ତୁ, ମାନେ ନାକର, ନାକ କହିଲେ କ'ଣ? ଆମ ଯେଉଁ ଆମର ପାଟି ଉପରେ ଯେଉଁ ନାକ, ସେଇ ନାକକୁ ଯଦି ବୁଝିବା ତାହେଲେ କ'ଣ? ନାକ ଶିର ମାନେ ନାକର ସୌନ୍ଦର୍ଯ୍ୟ ଦାନ କର। ଦାନ ମାନେ କ'ଣ ନା ତାକୁ ଛେଦନ କର ବା ତାକୁ କାଟିଦିଅ। ମାନେ ନାକ ଶିରୀ, ନାକର ସୌନ୍ଦର୍ଯ୍ୟ ତୁମେ ନାକର ସୌନ୍ଦର୍ଯ୍ୟ ଛେଦନ କର। ତାକୁ ଗୋଟେ ହେଲା ସ୍ୱର୍ଗର ସୌନ୍ଦର୍ଯ୍ୟ ଦାନ କରିବ କିମ୍ବା ଦ୍ୱିତୀୟରେ ଅଛି ତୁମର ନାକର ସୌନ୍ଦର୍ଯ୍ୟକୁ ଛେଦନ କରିବ। ପିଲାମାନେ, ଏଠି ଗୋଟେ ନାକ ଶିରୀ ଅଛି, କିନ୍ତୁ ତାର ଅର୍ଥ କ'ଣ ଦୁଇଟା ବୁଝାଉଛି। ଗୋଟେ ହେଉଛି ସ୍ୱର୍ଗର ସୌନ୍ଦର୍ଯ୍ୟ ଦିଅ କିମ୍ବା ତୁମର ନାକର ସୌନ୍ଦର୍ଯ୍ୟକୁ ଛେଦ କର। ଗୋଟିଏ ଶବ୍ଦ, ତାପରେ ତୁମର ଡୁଆଲ ମିନିଂ। ବିହର କାନନ କର ଆଲିଙ୍ଗନକୁ। ପିଲାମାନେ, ବିହର କାନନ, ବିହର କାନନ କ'ଣ ବୁଝିବା? ମାନେ ତୁମର ଜଙ୍ଗଲରେ ବୁଲ। ତାପରେ ଆସିଲେ କ'ଣ? କର ଆଲିଙ୍ଗନକୁ। ଏଠି ତୁମର ଆଲିଙ୍ଗନ କରିବା ପାଇଁ କହିଛି। ଯଦି ଆମେ ତାକୁ ମଝିରୁ ଦିଭାଗ କରିଦେବା, କ'ଣ ହେଲା ନା ବିହର କାନ। ବିହର ଅର୍ଥ କ'ଣ ନା ବିହର ଅର୍ଥାତ୍ ହେଉଛି ତୁମମାନଙ୍କର ଯେଉଁ ହରଣ କରିବା, ହେଲା କି? ତୁମମାନେ କାନକୁ ହରଣ କର ବା କାନକୁ ଛେଦନ କର କିମ୍ବା ତୁମର ନ କର ଆଲିଙ୍ଗନକୁ, ମାନେ ତାକୁ ଆଲିଙ୍ଗନ କର ନାହିଁ। କେମିତି ଦେଖ, ମାନେ ଗୋଟିଏ ଶବ୍ଦ କିନ୍ତୁ ତାର ମିନିଂଟା କେମିତି ଚେଞ୍ଜ ହେଇଯାଉଛି ସେଇଟା ଦେଖ। ଦେଖନ୍ତୁ, ଗୋଟିଏ ଶବ୍ଦ ଥିବ କିନ୍ତୁ ଯେତେବେଳେ ତାର ଅର୍ଥ ଗୁଡ଼ିକ ଭିନ୍ନ ଭିନ୍ନ ଥାଏ, ସେତେବେଳେ କ'ଣ କୁହାଯାଏ ନା ତୁମର ଶ୍ଲେଷ ଅଳଙ୍କାର ହୋଇଥାଏ। କୁମାର କୁମାର ଯେଉଁ ବୁଝେଇଲି ତୁମମାନଙ୍କୁ, ତାପରେ ତୁମର ତୀରରେ ବୁଝେଇଲି ନାକ ଦାନ, ଯେଉଁ ନାକର ସୌନ୍ଦର୍ଯ୍ୟ, ତୁମର ଆକାଶର ସୌନ୍ଦର୍ଯ୍ୟ ବିଷୟରେ ମାନେ ଭଲ ଭାବରେ ତୁମେ ବୁଝିପାରୁଥିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନେ, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରଦାନ କରୁଥାଏ ତାହାକୁ କ'ଣ କୁହାଯାଏ ନା ତାହାକୁ ଶ୍ଲିଷ୍ଟ ପଦ ବୋଲି କୁହାଯାଏ। ଯେମିତିକି ତୁମର ନାକଶିରୀ ଦାନ, ମାନେ ଏକାଧିକ ଅର୍ଥ, ସେ କ'ଣ ଏକାଧିକ ଅର୍ଥ ପ୍ରକାଶ କରୁଥିଲା, ତାହେଲେ ଏଇଟା କ'ଣ? ଏଇଟା ହେଉଛି ତୁମର ଶ୍ଲିଷ୍ଟ ପଦ। ତ ପିଲାମାନେ, ଏଠି ଯେଉଁ ଅଛି ତୁମର ବିହର କାନନ, ଏଗୁଡ଼ା କ'ଣ? ଏଗୁଡ଼ା ହେଲା ଗୋଟେ ଗୋଟେ ଡୁଆଲ ମିନିଂ, ବୁଝିହେଲା? ତ ଦେଖନ୍ତୁ ପିଲାମାନେ, ତୁମର ଶ୍ଲେଷ ଅଳଙ୍କାର ମଧ୍ୟ ତିନି ପ୍ରକାର ଅଛି। ଗୋଟେ ହେଲା ଅଭଙ୍ଗ ଏବଂ ସଭଙ୍ଗ ଏବଂ ଭଙ୍ଗା ଭଙ୍ଗ। ଭଙ୍ଗା ଭଙ୍ଗ, ସଭଙ୍ଗା ଭଙ୍ଗ ମଧ୍ୟ କୁହାଯାଏ। ଯେଉଁଟା ସଭଙ୍ଗା ଭଙ୍ଗ ମଧ୍ୟ ସେଇଟା। ତ ପିଲାମାନେ, ତୁମକୁ ଏଠି ଯେଉଁ କହିଥିଲି ନା ନାକଶିରି ଦାନ କର, ଯେଉଁ ଏଠି ନାକଶିରି ଅଛି, ତ ଏଇ ନାକଶିରିର ଅର୍ଥ କ'ଣ? ତୁମେ ଦୁଇଟା ଅର୍ଥକୁ ବୁଝାଉଛି। ଗୋଟେ ହେଲା ନାକର ସୌନ୍ଦର୍ଯ୍ୟକୁ ଛେଦନ କର ଏବଂ ତୁମର ସ୍ୱର୍ଗର ସୌନ୍ଦର୍ଯ୍ୟ ଦିଅ, ହେଲା? ଏଇଟା ଗୋଟେ ମିନିଂ ବୁଝାଉଛି। ତାହେଲେ କ'ଣ ଗୋଟିଏ ଶବ୍ଦ ଦେଖନ୍ତୁ, ଯେଉଁ ଶବ୍ଦ ନ ଭାଙ୍ଗି ଅର୍ଥ ଆସେ ତାହାକୁ କୁହାଯାଏ ଅଭଙ୍ଗ, ହେଲା? ବୁଝିହେଲା? ଦେଖ, ତ ଏଇ ଶବ୍ଦଟି ଭଙ୍ଗା ହେଲା କି ଭଙ୍ଗା ହେଲାନି ଅଛି। ଦେଖ, ନାକଶିରି ଦାନ କର ଗୋଟିଏ ଶବ୍ଦ ଅଛି, ସେ ଗୋଟିଏ ଶବ୍ଦରୁ କେମିତି ଭିନ୍ନ ଭିନ୍ନ ଅର୍ଥ ବାହାରିଲା? ଏଇଟା ନ ଭଙ୍ଗା ହେଇକି। ତେଣୁକରି ଏଇଟା କ'ଣ? ଏଇଟା ହେଉଛି ତୁମର କ'ଣ? ତ ପିଲାମାନେ, ଏଇଟା ହେଉଛି ତୁମର ଅଭଙ୍ଗ ଶ୍ଲେଷ। ବିହର କାନନ କର ଆଲିଙ୍ଗନକୁ କ'ଣ ଅଛି ନା ବିହର କାନନ। ଦେଖନ୍ତୁ ଆମେ ତ ପିଲାମାନେ, ଆମେ ସଭଙ୍ଗ କେମିତି ଜାଣିବା ନା ଦେଖନ୍ତୁ କ'ଣ ଅଛି, ବିହନ କାନ। ତ ଦେଖନ୍ତୁ ଏଠି ମୁଁ ମଝିରେ, ତ ଦେଖନ୍ତୁ ଏଠି ମଝିରେ ଭାଙ୍ଗି ଦେଇଥିଲି, ବିହର କାନ ନ କର ଆଲିଙ୍ଗନକୁ। ତ ଏଠି ଭଙ୍ଗା ହେଇଗଲା, କିନ୍ତୁ ତାର କ'ଣ ଭିନ୍ନ ଭିନ୍ନ ଅର୍ଥ ବାହାରୁଛି। ତାକୁ ଭଙ୍ଗା ହେଲା ପରେ ଭିନ୍ନ ଭିନ୍ନ ଅର୍ଥ ବାହାରିଲା, ତେଣୁ ତାହାକୁ କ'ଣ କୁହାଯାଏ? ଯେଉଁଟାକି ଭାଙ୍ଗି ଅର୍ଥ ଆସେ ତାହାକୁ ସଭଙ୍ଗ ବୋଲି କୁହାଯାଏ। ଏଇଟା ମନେ ରଖିବ। ଯେଉଁଟାକି ଆମେ ବୁଝିଥିଲେ କେଉଁଠି ନା ଲକ୍ଷ୍ମଣ କୁମାରରେ। ପିଲାମାନେ, ତୁମେ ତ ଭଙ୍ଗା ଭଙ୍ଗଟା ଜାଣିଛନ୍ତି, ତାପରେ ଆଉ ବେଶୀ କଲେ ତୁମମାନଙ୍କୁ ବିରକ୍ତି ଲାଗିବ। ଯେଉଁ ଲକ୍ଷ୍ମଣ କୁମାର ମାନେ ଭଙ୍ଗା ହେଇଥିଲା ଯେମିତି। ତାପରେ ଦେଖିବା, ତେଣୁ ଯେତେବେଳେ ଗୋଟେ ଶବ୍ଦକୁ ଭାଙ୍ଗିକି ଅନ୍ୟ ଏକ ଅର୍ଥ ଆସିଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସଭଙ୍ଗ। ସଭଙ୍ଗ ଶ୍ଲେଷ ହୁଏ। ତ ଦେଖନ୍ତୁ ବୋଲେ ଏଠି ତୁମର ସଭଙ୍ଗ ହେଇଛି, ଏଠି ତୁମର କ'ଣ ବାବୁ ନାକ ଶ୍ରୀଟା ଅଭଙ୍ଗ ହେଇଛି। ଦେଖନ୍ତୁ ପିଲାମାନେ, ଯେଉଁ ପଦରେ ଉଭୟ ସଭଙ୍ଗ ଥିବ ଏବଂ ଅଭଙ୍ଗ ଥିବ ସେଇଠି ତୁମର ଭଙ୍ଗା ଭଙ୍ଗ ଅଳଙ୍କାର ହୁଏ। ତ ପିଲାମାନେ କ୍ଲିଅର? ଏଠି ନ ଭାଙ୍ଗି କଲେ ମାନେ ଅଭଙ୍ଗ, ଏଠି ଭାଙ୍ଗି ସାରିକି ଭିନ୍ନତା ପ୍ରକାଶ କଲେ ମାନେ ଏଟା ହେଉଛି ତୁମର ସଭଙ୍ଗ। ତ ପିଲାମାନେ, ଭିଡ଼ିଓଟିକୁ ଆଉଥରେ ସମରାଇଜ୍ କରିବା, ପ୍ରଥମରୁ ଜାଣିବା, ନହେଲେ ପାଠଟି ଆମେ ପଢ଼ିକିନା କିଛି ତାର ମୂଲ୍ୟ ରହିବନି, ହେଲା? ପ୍ରଥମେ ଆମେ କ'ଣ ଜାଣିଲେ? ତୁମର ଅନୁପ୍ରାସ ଅଳଙ୍କାର। ଯେଉଁ ତୁମର ଅନୁପ୍ରାସ ଅଳଙ୍କାର କେତେବେଳେ ହୁଏ ନା ଦେଖନ୍ତୁ, ବର୍ଣ୍ଣର ଦେଖ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ, ଯେଉଁ ବର୍ଣ୍ଣ ଆସିଲା, ବର୍ଣ୍ଣର ପ୍ରଥମ ଅକ୍ଷର କ'ଣ? ଅ। ତେଣୁକରି ଅର କ'ଣ ଆସିଲା ନା ଅନୁପ୍ରାସ ଅଳଙ୍କାର, ବୁଝିହେଲା? ସେଇପରି ତାପରେ ତୁମର ତାପରେ କ'ଣ ଦେଖିଲେ ନା ତୁମର ଯମକ ଅଳଙ୍କାର। ଯମକ ଅଳଙ୍କାର କ'ଣ? ଯେଉଁ ଜାଣା ପିଲା, ଯେଉଁ ଜାଣା ପିଲା ଦେଇକିନା ବଢ଼ିଆ ଏକ୍ଜାମ୍ପଲ୍ ନେଇଥିଲେ, ଯେଉଁ ଜାଣା ପିଲା। ତ ଦେଖ, ଯାରୁ କ'ଣ ଅଳଙ୍କାର ଆସିଲା ନା ଯାରୁ ଆସିଲା ଯମକ ଅଳଙ୍କାର। ତାପରେ ଶେଷରେ ଆମେ କ'ଣ ବୁଝିଲେ ନା ତୁମର ଶ୍ଲେଷ ଅଳଙ୍କାର। ଶ୍ଲେଷ ଅଳଙ୍କାର କ'ଣ ନା ଦେଖନ୍ତୁ, ପଦ ଗୋଟିଏ ଥିବ କିନ୍ତୁ ତାର ଭିନ୍ନ ଭିନ୍ନ ଅର୍ଥ ବୁଝାଉଥିଲେ ତାହାକୁ କୁହାଯାଏ ଶ୍ଲେଷ ଅଳଙ୍କାର, ବୁଝିହେଲା? ସେଇ ତୁମର ଶ୍ଲେଷ ଅଳଙ୍କାର ତିନି ଭାଗରେ ବିଭକ୍ତ। ଯେଉଁଟାକି ନ ଭାଙ୍ଗିକି କିଛି ଅର୍ଥ ଆସେ ତାହାକୁ ଅଭଙ୍ଗ କୁହାଯାଏ, ଯେଉଁଟାକି ଭାଙ୍ଗିକି ଅର୍ଥ ଆସେ ସଭଙ୍ଗ କୁହାଯାଏ, ଆଉ ଯେଉଁଟାକି ହେଲା କି ମାନେ ଯେଉଁଠି ସଭଙ୍ଗ ଏବଂ ଅଭୟ, ଯେଉଁଠି ସଭଙ୍ଗ ଏବଂ ଅଭଙ୍ଗ ମାନେ ଉଭୟ ଥିବ ସେଇଠି ଭଙ୍ଗା ଭଙ୍ଗ ହୋଇଥାଏ। ତ ପିଲାମାନେ, ଆଜିର ଭିଡ଼ିଓଟି ତୁମମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ତ ପିଲାମାନେ, ତଳେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେଉଛି। ତ ପିଲାମାନେ, ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କ'ଣ ଏଇ ନୋଟ୍ ଗୁଡ଼ିକ ତୁମମାନେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ତ ସବୁ ପିଲା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବାରୁ ଧନ୍ୟବାଦ ଏବଂ ଭିଡ଼ିଓଟି ଏଇଠି ବିରାଜମାନ କହୁଛି। ଜୟ ଜଗନ୍ନାଥ।